ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ବାବୁସାନଙ୍କର ସ୍ତ୍ରୀ ତୃପ୍ତି ଶତପଥୀଙ୍କୁ ନିଶ୍ଚିନ୍ତ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ କ'ଣ ତୃପ୍ତିଙ୍କ ଜୀବନୀ ବିଷୟରେ କିଛି ଜାଣନ୍ତି କି? ତେବେ ସେ କ'ଣ କରନ୍ତି, କେଉଁଠି ରୁହନ୍ତି, ଏ ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଫ୍ରେଣ୍ଡସ୍ ଆପଣ ଏହା ଜାଣିନାହାନ୍ତି, ତାହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତେବେ ଗତ କିଛି ଦିନ ହେବ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛନ୍ତି ବାବୁସାନଙ୍କର ସ୍ତ୍ରୀ ତୃପ୍ତି। ତେବେ ଗତ ଦିନମାନଙ୍କରେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ବାବୁସାନଙ୍କର ସ୍ତ୍ରୀ ତୃପ୍ତି ଏବଂ ଦୁହିଁଙ୍କୁ ରାସ୍ତା ମଝିରେ ମଧ୍ୟ ପିଟିଥିଲେ। ତେବେ ଏହି ଘଟଣାକୁ ନେଇ ବର୍ତ୍ତମାନ ସମୟରେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। ତେବେ ତୃପ୍ତି ହେଉଛନ୍ତି ତାଙ୍କ ବାପା ମାଙ୍କର ଗୋଟିଏ ମାତ୍ର ଅଲିଅଳି ଝିଅ। ତେବେ ଛୋଟବେଳରୁ ହିଁ ତାଙ୍କର ବାବୁସାନଙ୍କ ସହିତ ପ୍ରେମ ହୋଇଥିଲା। ତେବେ ମାତ୍ର ଅଷ୍ଟମ କ୍ଲାସରୁ ହିଁ ଦୁହେଁ ପରସ୍ପରଙ୍କୁ ଭଲ ପାଇଥିଲେ। ତେବେ ଦୁହେଁ ଗୋଟେ ସ୍କୁଲରେ ପଢୁଥିଲେ। ଫ୍ରେଣ୍ଡସ୍, ଦୁହେଁ ସ୍କୁଲ ଲାଇଫରୁ ହିଁ ପରସ୍ପରଙ୍କୁ ଭଲ ପାଉଥିଲେ ଏବଂ ଦୁହିଁଙ୍କର ଘର ଲୋକମାନେ ମଧ୍ୟ ପରସ୍ପରଙ୍କୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା ମଧ୍ୟ କରିଥିଲେ। ତେବେ ଏମିତିକି ତୃପ୍ତିଙ୍କ ଘର ଲୋକ ସେ କଲେଜ ପଢ଼ିବା ଟାଇମରେ ତାଙ୍କୁ ମୁମ୍ବାଇକୁ ନେଇଯାଇଥିଲେ। ହେଲେ ଫ୍ରେଣ୍ଡସ୍, ବାବୁସାନ ତାଙ୍କୁ ମୋଟେ ଛାଡ଼ିନଥିଲେ। ତେବେ ବାବୁସାନ ତୃପ୍ତିଙ୍କ ପାଖରେ ଯାଇ ମୁମ୍ବାଇରେ ଯାଇ ପହଞ୍ଚି ଯାଇଥିଲେ। ତେବେ ଦୁହିଁଙ୍କ ପ୍ରେମ ଏତେ ନିବିଡ଼ ଥିଲା ଯେ ଘର ଲୋକମାନେ ଯେତେ ଅଲଗା କରିବା ସତ୍ତ୍ୱେ, ତେବେ ଯେତେ ମାଡ଼ ଗାଳି କରିବା ସତ୍ତ୍ୱେ ଦୁହେଁ ପରସ୍ପରଙ୍କୁ ଛାଡ଼ି ମୋଟେ ରହିପାରିନଥିଲେ। ଏବଂ ଫ୍ରେଣ୍ଡ, ଶେଷରେ ଘରର ଅନୁମତିରେ 2014 ମସିହାରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାବୁସାନ ଜଣେ ଅଭିନେତା ହୋଇଥିବା ବେଳେ ତେବେ ତାଙ୍କ ସ୍ତ୍ରୀ ତୃପ୍ତି ହେଉଛନ୍ତି ଜଣେ ଶିକ୍ଷୟିତ୍ରୀ। ପ୍ରଥମରୁ ସେ କ୍ୟାମେରା ସାମ୍ନାକୁ ଆସିବା ପାଇଁ ସେ ବହୁତ ଡରୁଥିଲେ, କିନ୍ତୁ ଫ୍ରେଣ୍ଡ, ସେ ବର୍ତ୍ତମାନ ସମୟରେ କ୍ୟାମେରା ସାମ୍ନାରେ ଆସି ସେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବାର ନଜର ଆସିଛନ୍ତି। ଆପଣମାନେ ତ ତୃପ୍ତି ଏବଂ ବାବୁସାନଙ୍କ ବିଷୟରେ ବେଶ ଭଲ ଭାବେ ଜାଣିଥିବେ। ଏ ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏବେ ବର୍ତ୍ତମାନ ସମୟରେ ଦୁହିଁଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ଅଛି। ଗତ ଦିନମାନଙ୍କରେ ବାବୁସାନଙ୍କର ପ୍ରକୃତି ମିଶ୍ରଙ୍କ ସହିତ ସମ୍ପର୍କ ଗଢ଼ି ଉଠିଲା ପରେ ତେବେ ତୃପ୍ତି ବର୍ତ୍ତମାନ ତାଙ୍କ ଘର ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି।